Hi guys, welcome back to my channel. ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବାରିପଦାର ଆଉ ଗୋଟେ ମନ୍ଦିର। ଏଇଟା ହେଉଛି ବାରିପଦାର ରଘୁନାଥପୁରରେ ଅଛି ଆଉ ଏଟାକୁ ହରିହର ମନ୍ଦିର ବୋଲି କୁହାଯାଏ। ଚାଲନ୍ତୁ, ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଜୋତା ରଖା ଷ୍ଟାଣ୍ଡ। ଆଉ ଏଠି ପାଣିର ବ୍ୟବସ୍ଥା ଅଛି।
ବାହାଘର ବି ଏଠି ହୁଏ ନା?
ହଁ, ବାହାଘର ବି ହୁଏ। ଆଉ ସେଠି ଆପଣଙ୍କୁ ବିଶୁଦ୍ଧ ଶୀତଳ ପାନୀୟ ଜଳ ବି ମିଳିଯିବ। ଆଉ ଏଇଟା କାର୍ଯ୍ୟାଳୟ। ତ ଏଇଠି ପ୍ରଥମେ ଦେଖନ୍ତୁ, ଏଟା ହେଉଛି ପ୍ରଥମେ ହେଉଛି ଆସିବେ, ଏଟା ଗଣେଶଙ୍କ ମୂର୍ତ୍ତି। ତାପରେ ଏପଟେ ଏଠି ସରସ୍ୱତୀ। ଆଉ ଏଠି ମା ଦୁର୍ଗାଙ୍କର। ଏଟା ପ୍ରଥମେ ରାଇଟ୍ ସାଇଡ଼୍ରେ ଅଛି, ତାପରେ ଏପଟେ ଆମେ ପୁରା ଫ୍ରଣ୍ଟରେ ଏମିତି ଦେଖିବାକୁ ପାଇବା। ଏଠି ଯେଉଁ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି, ଏଠି ଅଛନ୍ତି ଶିବ ପାର୍ବତୀ। ଆଉ ଏଠି ଲେଫ୍ଟ ସାଇଡ଼୍ରେ ଅଛନ୍ତି ଲକ୍ଷ୍ମୀ ନାରାୟଣ। ଏଠି ଅଛନ୍ତି ସୂର୍ଯ୍ୟ ଦେବତା ଆଉ ସେପଟେ ରାଇଟ୍ ସାଇଡ଼୍ରେ ହନୁମାନ ଅଛନ୍ତି। କେତେ ସୁନ୍ଦର ଫୁଲ ବି ଏଠି ଅଛି, ଫୁଲ ଗଛ ଗୁଡ଼ିକ କେତେ ଫୁଲ ଫୁଟିଛି। ଆଉ ସେଠି ଯେଉଁ ସାମ୍ନାରେ ଦେଖୁଛନ୍ତି, ସେଠି ସବୁ ବାହାଘର ମଣ୍ଡପ ବି ହୁଏ। ଶିବରାତ୍ରିରେ ଏଇ ପୁରା ଏରିଆରେ ଟେଣ୍ଟ ବାନ୍ଧା ହୁଏ। ଏଇ ବିଲ୍ଡିଂଟାରେ ବି ଲୋକମାନେ ଦୀପ ଜାଳନ୍ତି। ଏଠି ବି ଦୀପ ଜଳା ହୁଏ ଆଉ ଏଠି ବି ଦୀପ ଜଳା ହୁଏ। ଆଉ ସେପଟ ବାହାର ପଟ ପଡ଼ିଆରେ ସେଠି ସବୁ ଟେଣ୍ଟ ବାନ୍ଧା ହୁଏ, ସେଠି ବି ବହୁତ ପ୍ରୋଗ୍ରାମ୍ କିଛି ହୁଏ। ସାମ୍ନା ପଡ଼ିଆରେ ସେଠି ମେଳା ବି ହୁଏ। ତ ଆପଣମାନେ ମନ୍ଦିରଟି ଦେଖିଲେ। ଆଉ ମନ୍ଦିରଟା ଆକ୍ଚୁଆଲି ବହୁତ ଭଲ ଲାଗେ, ମାନେ ଶାନ୍ତି ଲାଗେ ମନକୁ ଆସିଲା ମାନେ। ମୁଁ ବହୁତ ଥର ମନ୍ଦିରଟାକୁ ଆଗରୁ ଆସିଛି। ଆଉ ଏଠି ଆକ୍ଚୁଆଲି ଶିବ ପାର୍ବତୀଙ୍କ ସହିତ ଯେଉଁ ଲକ୍ଷ୍ମୀ ନାରାୟଣ ଅଛନ୍ତି, ସେଇଟା ବହୁତ ହି ଭଲ ଲାଗେ କମ୍ବିନେସନ୍। ଆଉ ଏପଟେ ଦୁର୍ଗା ବି ଅଛନ୍ତି, ସରସ୍ୱତୀ ମାତା ବି ଅଛନ୍ତି, ଗଣେଶ ବି ଅଛନ୍ତି। ତ ମନ୍ଦିରଟା ଓଭରଅଲ୍ ବହୁତ ଭଲ ଲାଗେ। ଆଉ ତ ଆପଣମାନଙ୍କୁ ମନ୍ଦିରଟା କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।